ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କି ବର୍ଷା କଚାଡ଼ୁଛି। ଦେଖି ନିଅନ୍ତୁ ବଡ଼ଦାଣ୍ଡରେ କେତେ ପାଣି ଭର୍ତ୍ତି ହେଇଗଲାଣି। ପୁରା ଆଉ କି ଭର୍ତ୍ତି ପାଣି। ବର୍ଷାକୁ କିଏ ଖୋଲିବ ଦୋକାନ ବଜାର, ଯେଉଁଭଳି ପାଣି ବର୍ଷା ହେଲାଣି। ହେବ।
ଆଜି ଅଛି ପ୍ରବଳ ବର୍ଷା। ଆମର ସେ ଦୋକାନ ଖୋଲିଲେ ନା ଖାଲି ପାଣି ଭିତରେ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଗାଡ଼ି ପୁରା ବୁଡ଼ିଗଲାଣି ବଡ଼ଦାଣ୍ଡରେ। ଇସି, ଗାଡ଼ି ପୁରା ସ୍କୁଟି ବୁଡ଼ିକିରି ଦୋକାନ ଭିତରେ ସବୁ ପାଣି ପଶିଗଲାଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଗାଡ଼ି ସବୁ ପଳେଇଲାଣି, ରିଟର୍ନ କଲାଣି ସବୁ। ଦୋକାନ ଭିତରେ ପୁରା ଲହଡ଼ି ମାରୁଛି। ଦେଖ କେମିତି, ଦେଖୁନୁ, ଲହଡ଼ି ମାରୁଛି ଲୋ। ଇସି, ଗାଡ଼ି ପୁରା ବୁଡ଼ିଗଲାଣି ରେ। ହେଲେ ଆଉ ଗାଡ଼ି ସେ ପୁରା ଆଣ୍ଠୁ ଯାଏ ପାଣି। ମା, କେତେ ଲହଡ଼ି ମାରୁଛି ଦେଖେ, ପୁରା ଲହଡ଼ି ମାରୁଛି ପାଣି। ସମୁଦ୍ର ପାଣି ମିଶିଗଲା କିଲୋ ଆଉ। ମା, ତ ସେ ଘଣ୍ଟା ଦୋକାନ ପୁରା ବୁଡ଼ିଗଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ଏତେ ସକାଳୁ ବର୍ଷା ଯେ ମାନେ ବଡ଼ଦାଣ୍ଡ ପୁରା ଆଜି ଭାସି ଚାଲିଛି। ଆଜି ଅଣ୍ଟେ ଅଣ୍ଟେ ପାଣି, ଗାଡ଼ି ପୁରା ବୁଡ଼ିକିରି, ଅଟୋ ଗାଡ଼ି ସବୁ ବୁଡ଼ି ଯାଇଛି ଆଜି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି, ମୁଁ ଭିଡ଼ିଓ ବି କରିଛି କେମିତି ବଡ଼ଦାଣ୍ଡ ପୁରା ପାଣିରେ ବର୍ଷି। ଲଗାତାର 2-3 ଘଣ୍ଟା ଯାଏଁ ପୁରା ବର୍ଷା ବର୍ଷିଲା ଯେ ମାନେ ଛାଡ଼ିଲାନି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଆଡ଼େ କ'ଣ ବର୍ଷା ବର୍ଷି ହେଉଥିବ ନିଶ୍ଚୟ। ଆମର ତ ପୁରୀରେ ବର୍ଷା, ପ୍ରବଳ ବର୍ଷା। ଆଉ ଏବେ ତ 2-4 ଦିନ ଯାଏଁ ଲାଗିଲା ବର୍ଷା ରହିବ କ'ଣ ନ୍ୟୁଜ୍ରେ କହୁଛି। ଆଉ ଫ୍ରେଣ୍ଡସ୍, ଆଜି ତ ଶନିବାର, ମୋର ତ ସବୁ ସକାଳୁ କାମ ସରିଗଲାଣି ସକାଳର, ଆଉ ସକାଳର ବ୍ରେକଫାଷ୍ଟ ବି ସରିଗଲାଣି, ରୁଟି କରିସାରିଲାଣି। ଆଉ ଆଜି ଶନିବାର ତ ବିନା ପିଆଜ ରସୁଣ ରୋଷେଇ, ଡାଲମା ବି ହେଇଛି ବ୍ରେକଫାଷ୍ଟ ପାଇଁ, ରୁଟି ଡାଲମା ସରିଲାଣି। ତାପରେ ସମସ୍ତେ ବି ଖାଇସାରିଲୁଣୁ। ଖାଇକିରି ପୁଣି ଲଞ୍ଚ ପାଇଁକା କ'ଣ କରିବା, ସେଥିପାଇଁକା କ'ଣ କରିବି କରିବି ବୋଲି ଭାବିଛି। ଆଜି ତ ଅରୁଆ ଭାତ ହେବ, ଡାଲମା ତ କରିଦେଇଛି, ଆଉ କ'ଣ କରିବି? ଆପଣମାନେ ଦେଖିଦିଅନ୍ତୁ କେତେ ଲାଇଟ୍ ହେଲାଣି, କେତେ ଖରା ଆସିଲାଣି। ଆଉ ଫ୍ରେଣ୍ଡସ୍, ଆଉ ଦେଖିବା, ଦହି ଅଛି, ଦହି ବୁନ୍ଦିକି କ'ଣ ଟିକେ କରିବା, ସେତିକି ହେଉଛି ଆଜି ଲଞ୍ଚର ଆଇଟମ୍। ଆଉ ଏବେ ଭିଡ଼ିଓଟା ଷ୍ଟାର୍ଟ କରି ଦେଖିବା କ'ଣ କ'ଣ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ତ ଏଠି ଭାତ ବସିଲା, ଅରୁଆ ଭାତ। ଆଉ ଏଠି ଆଳୁ ଟିକେ ସିଝେଇବା। ପିଲାମାନେ କହିଲେ ଆଳୁ ସିଝା ଖାଇବୁ, ଆଜି କେତେ ଦିନ ହେଲାଣି ଖାଇନୁ, ଆଜି ଆଳୁ ସିଝେଇବା। ଆଳୁ ସିଝେଇକି ଚକଟି ଖାଇବେ କି ଭର୍ତ୍ତା କରି ଖାଇବେ ମୁଁ ଜାଣିନି। ସିଝେଇକି ଥୋଇ ଦେଉଛି ଆଗ। ପ୍ରେସର କୁକର୍ ପାଣି ବସିଛି। ଆଉ ଏଠି ଏବେ ଆଳୁ କାଟୁଛି, ଆଳୁ ଫାଳ କରିକି କାଟିକିରି ସିଝା ବସିଲା, ଡାଲମା ତ ଅଛି। ଆଉ ଖାଲି ଟିକେ ବାଇଗଣ ଟିକେ କାଟିକିରି ଛାଣିବା ବାଇଗଣୀ, ଆଉ ଅଳ୍ପ କରି ଟିକେ ଦହି ବୁନ୍ଦି କରିବା। ଏତିକି ହେଉଛି ଜିନିଷ। ଆଉ ପକୋଡ଼ି ଫକୋଡ଼ି କିଛି କରିବାର ନାହିଁ, ବାଇଗଣୀ ଛଣା ହେବ।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଉଛି, ସକାଳେ ଏତେ ବୁଢ଼େଇଲା ବର୍ଷା ଯେ ମାନେ ଅସ୍ତବ୍ୟସ୍ତ କରିଦେଲା ବର୍ଷା। ଘର ଯାକ ପାଣି ଭାସି, ଘର ବୁଡ଼ିକି ପାଣି ଆଣ୍ଠି ହେଇଗଲାଣି ଘର ଯାକ। ମାନେ କାଚ ପଟେ ସବୁ ପାଣି ପଶି, ସ୍କାଏ ଲାଇଟ୍ ପଟେ ପାଣି ପଶି ସବୁ ଭର୍ତ୍ତି ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଦେଖେଇ ଦେଉଛି, ସକାଳେ ଏତେ ଜୋରେ ବର୍ଷା ହେଲା 10ଟା 11ଟା ବେଳେ, ପୁଣି ଏଇନେ ଏତେ ଖରା ଯେ ମାନେ ମୁଣ୍ଡ ଫଟା ଖରା। ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଖରା ହେଇଛି। ଫ୍ରେଣ୍ଡସ୍, ଦେଖେଇ ଦେଉଛି କେମିତି ଖରା ହେଇଛି, ଦେଖି ନିଅନ୍ତୁ କେତେ ଲାଇଟ୍, ଘର ଯାକ ଖାଲି ଖରାରେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଖରା, କେତେ ଖରା ଦେଖି ନିଅନ୍ତୁ। ବଡ଼ଦାଣ୍ଡ ପୁରା ସକାଳେ ଭାସୁଥିଲା, ବଡ଼ଦାଣ୍ଡ ଅଣ୍ଟେ ଅଣ୍ଟେ ପାଣିରେ। ଆଉ ଏଇନେ ଦେଖନ୍ତୁ କେମିତି ଖରା ଆସିଲାଣି, କେତେ ଖରା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋର କେଡ଼େ ସୁନ୍ଦର ବାକ୍ସ ଗଛଟେ ଲଗେଇଛି, କେଡ଼େ ସୁନ୍ଦର ବାକ୍ସ ଗଛଟେ। ଦେଖି ନିଅନ୍ତୁ କେଡ଼େ ସୁନ୍ଦର ବାକ୍ସ ଗଛଟେ ଲଗେଇଛି। ଆପଣମାନେ କେମିତି ଖରା ହେଇଛି, ସକାଳେ କେମିତି ବର୍ଷା ହେଉଥିଲା, ଆଉ ଏବେ ଦେଖିଲେ ଏତେ ଖରା ଯେ ମାନେ କହିବାର କଥା ନାହିଁ। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ଉତୁରିଲାଣି, ଭାତ ଉତୁରିଲାଣି। ଆଉ ଏବେ ଯିବା ଟିକେ ବାଇଗଣ କାଟିବା, ବାଇଗଣ ଛାଣିବା। ବାଇଗଣ କାଟି ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି। ଆଉ ଗୋଟେ ବଢ଼ିଆ କିରି ଗୋଟେ ବାଇଗଣୀଟେ ହବ, ଅରୁଆ ଭାତ ସାଙ୍ଗରେ ବାଇଗଣୀଟେ ଖାଇବା। ଏବେ ଆଗ କାଟି ଦଉଛି ବାଇଗଣ। ବାଇଗଣ କାଟିବା, ପନିକିରେ ଦାଢ଼ ନାହିଁ, ତାକୁ ଦାଢ଼ କରିବା ଟିକେ ନାକୁ, କେମିତି ଦାଢ଼ କରୁଛି। ଆପଣମାନଙ୍କର ଯଦି ପନିକିରେ ଦାଢ଼ ନଥିବ, ତାହେଲେ ଗୋଟେ ଶିଳ ପୁଆ ନହେଲେ ଗୋଟେ ଲୁହା ଜିନିଷ କ'ଣ ଗୋଟେ ଦେଖିକିରି ଏମିତି ଘଷିଦେବେ ଯେ ପୁରା ଦାଢ଼ ପୁରା ବଢ଼ିଆ ବଢ଼ିଆ ହେବ। ସର୍ଟ ସାର୍ଟ ସବୁ କଟିଯିବ। ବଢ଼ିଆ କିରି କଟିଲା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର କିରି କଟିଲା। ଫ୍ରେଣ୍ଡସ୍, ମୋର ବାଇଗଣ କଟା ହେଇଗଲା ବାଇଗଣ ଛାଣିବା ପାଇଁ। ଆଉ ଏବେ ବାଇଗଣ ଛାଣିବା ପାଇଁକା ବେସନ ନେଉଛି। ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର, ଲୁଣ ଗୋଟେ ଚାମଚ, ଛୋଟ ଚାମଚରେ ଲୁଣ ଟିକେ ନେବି, ଆଉ ଲଙ୍କା ଗୁଣ୍ଡ। ଆଜି ତ ବିନା ପିଆଜ ରସୁଣରେ ରୋଷେଇ ହେବ, ଆଉ ତେଣୁକରି ଖାଲି ଗୁଣ୍ଡ ମସଲା ପକେଇକିରି କରି ପାଉଡ଼ର ଟିକେ, ଏତିକି ଜିନିଷ ପକେଇକିରି ଭଲକିରି ଗୋଳେଇବା। ବେଶୀ ବେସନରେ ପାଣି ଦେବେନି, ଅଳ୍ପ ପାଣି ଦେବେ, କେମିତି ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ, ଦେଖିକିରି ପାଣି ଦେଇକିରି ଗୋଳେଇବେ। ଆଉ ଏବେ ଗୋଲ ଗୋଲ କରି ବାଇଗଣ ଛାଣିବା। ଆଉ ଟିକିଏ ହବ କରିବାକୁ ତ। ଦହି ବୁନ୍ଦି ଟିକେ କରିବା, କ'ଣ କ'ଣ ପକେଇବା। ଦହି ନେଇଛି, ଦହି ବୁନ୍ଦିରେ ଏବେ ବୁନ୍ଦି ଟିକେ କିଣିକି ଆଣିକି ରଖିଥିଲି, ବୁନ୍ଦି ଅଛି, ଆଉ ଅଦା ଟିକେ, କଞ୍ଚା ଲଙ୍କା ଟିକେ ତା ଦେହରେ ପଡ଼ିବ। ଆଉ ଆଳୁ ବି ସିଝିଗଲା। ଆଉ ଏବେ ଦହି ବୁନ୍ଦି ପାଇଁକା ମୁଁ କ'ଣ କ'ଣ ପକଉଛି ଆପଣ। ଦହି ବୁନ୍ଦିରେ ଟିକେ କଳା ଲୁଣ ପକେଇଛି, ଆଉ ଟିକେ ଧଳା ଲୁଣ ବି ଟିକେ ପକେଇବା। ଜିରା ଲଙ୍କା ଗୁଣ୍ଡ ଟିକେ, ଏଇ କଟରରେ ତାକୁ ଅଦାଟା କୋରିବା। ଦେଖି ନିଅନ୍ତୁ, ତାକୁ ବଢ଼ିଆ ଭାବରେ ଗୋଳେଇଦେଲି ଦହିଟାକୁ, ବଢ଼ିଆ ବାସ୍ନା ଆସିଲାଣି କେମିତି।
ଏବେ ଦେଖି ନିଅନ୍ତୁ, ମୋର ତ ଭାତ ହେଇଗଲା, ଆଉ ଡାଲମା ବି କରିଦେଇଥିଲି। ଏଠି ବାଇଗଣ କାଟିଛି, ଏଠି ବେସନ ଗୋଳେଇକି ରଖିଛି, ଛଣା ହେବ। ଆଉ ଏଠି ଦହି ବୁନ୍ଦି ପାଇଁକା ଏଠି ଦହି ରେଡ଼ି କରି ରଖିଛି।
ଖାଇଲା ବେଳେ ସାଙ୍ଗେ ସାଙ୍ଗେ ବୁନ୍ଦି ଦୁଇଟା ପଡ଼ିବ ତ ଖାଇବେ ସମସ୍ତେ, ନହେଲେ ସବୁ ସିପିଯିବ, ନରମ ହେଇଯିବ।
ଆଳୁ ଭର୍ତ୍ତା ଟିକେ ବଘାରିବା। ଆଳୁ ଭର୍ତ୍ତା ପାଇଁକା ତେଲ ପକେଇ ଦେଇଛି ଫ୍ରାଇଂ ପ୍ୟାନ୍ରେ। ଆଳୁ ଭର୍ତ୍ତା ତ ହେଇଗଲା, ତାତିଛି ଆଳୁ, ମୁଁ ବଘାରିକି ଓଜାଡ଼ି ଦେଲି ଆଳୁ ଦେହରେ, କିନ୍ତୁ ଆଉ ଚକଟିନି, ତାତି ଯାଉଛି ହାତ ବୋଲି। ଆଉ ସେ ଟିକେ ଭଲକି ଥଣ୍ଡା ହେଲେ ଭଲକି ଚକଟିବି। ଆଉ ଏବେ ଏଇନେ ବାଇଗଣୀ ଛାଣିବା। ବାଇଗଣୀ ଛାଣିବା ପାଇଁକା ଆଗ ତେଲ ଟିକେ ପକେଇ ଦେଉଛି କରେଇରେ, ଫ୍ରାଇ ପ୍ୟାନ୍ରେ। ଆଉ ଟିକେ ଭଲକିରି ଭାଜିଦେବା। ଟିସୁ ପେପର ପକେଇକିରି ବାଇଗଣୀ ଛାଣିକି ଥୋଇବା। ଏବେ ବାଇଗଣୀ ଛାଣିବା।
ଏବେ ଦେଖି ନିଅନ୍ତୁ ମୁଁ କେମିତି ବାଇଗଣ ଛାଣୁଛି। ଦେଖି ନିଅନ୍ତୁ କେମିତି ମୋର ବାଇଗଣୀ ଛଣା ହେଇଗଲା। ଏବେ ଛାଣିଦେବା। ମୋ ବାଇଗଣୀଟା କେମିତି ଦେଖାଯାଉଛି। ଆଉ ଏଠି ତ ଆଳୁ ଭର୍ତ୍ତା ପାଇଁକା ମୁଁ ସବୁ ଫୁଟଣ ହେରିକା ବଘାରିକିରି ଥୋଇଛି, ତାତିଛି ବୋଲି ଚକଟିନି, ଏବେ ଚକଟିବା। ଆଉ ମୋର ରୋଷେଇ ଏବେ ରେଡ଼ି ହେଇଗଲା।
ସୁନ୍ଦର ବାଇଗଣୀ ହେଇଛି। ଏ ବର୍ଷା ପାଗକୁ ବଢ଼ିଆ ଲାଗିବ ବାଇଗଣୀ। ଟିକେ କଳା ଲୁଣ ଛିଞ୍ଚି ଦେଇକିରି ଖାଇବା, ଟମାଟୋ ସସ୍, ଚିଲି ସସ୍ ଲଗେଇକି ବଢ଼ିଆ ଲାଗିବ ଖାଇବାକୁ। ଆଉ ଫ୍ରେଣ୍ଡସ୍, କେମିତି ହେଇଛି ମୋର ବାଇଗଣୀଟା କମେଣ୍ଟ ସେକ୍ସନରେ ଜଣାଇବେ। ବଢ଼ିଆ କିରି ଚକଟି ଦେଇକିରି ଗୋଟେ ବଢ଼ିଆ କିରି ଭର୍ତ୍ତାଟା ହେବ।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଦହି 4 ଜଣଙ୍କ ପାଇଁକା ସବୁ ବାଉଲେ ଥୋଇ ଦେଇଛି। ଆଉ ଏଥିରେ ବୁନ୍ଦି ପକାଇବା। ମୁଁ ଯାଉଛି, ମୋତେ ଭୋକ ଲାଗିଲାଣି। ଆଉ ଯେତେବେଳେ ଯିଏ ଖାଇବ ସେ ବୁନ୍ଦି ପକେଇକିରି ଖାଇବ। ମୁଁ ଯାଉଛି ମୋର ମୋ ବୁନ୍ଦି ପକେଇକିରି ଖାଇବି। ଆଉ ଦେଖିନିଅନ୍ତୁ କେମିତି ବାଇଗଣ ହେଇଛି। ଏଠି ଆଳୁ ଭର୍ତ୍ତା ହେଇଗଲା, ଆଉ ସବୁ ରେଡ଼ି ହେଇଗଲା। ଯିବା ଖାଇବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋ ଭାତ ଥାଳିଟା କେମିତି ହେଇଛି। ଏଠି ଭାତ, ଡାଲମା, ଦହି ବୁନ୍ଦି, ବାଇଗଣୀ, ଆଳୁ ଭର୍ତ୍ତା। ଦେଖି ନିଅନ୍ତୁ ମୋ ଭାତ ଥାଳିଟା କେମିତି। ଫ୍ରେଣ୍ଡସ୍, ମୋ ଭାତ ଥାଳିଟା କେମିତି ହେଇଛି। ଆଜି ଶନିବାର ଅରୁଆରେ ରୋଷେଇ। ଆଉ ମୋ ଅରୁଆ ଥାଳି କେମିତି ହେଇଛି ଆପଣମାନେ ଦେଖି ନିଅନ୍ତୁ। ଭାତ, ଡାଲମା, ଆଳୁ ଭର୍ତ୍ତା, ବାଇଗଣୀ, ଦହି ବୁନ୍ଦି କେମିତି ହେଇଛି ଫ୍ରେଣ୍ଡସ୍, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ।
ଫ୍ରେଣ୍ଡସ୍, ଏବେ ତ ମୁଁ ଶୋଇଥିଲି, ରେଷ୍ଟ ନେଇକି ଉଠିଲି। ଆଉ ଯିବା, କେତେ କାମ ପୁଣି ଆହୁରି ବାକି ରହିଛି ଦେଖିବା। କେତେ ବାସନ ସବୁ ବସିଛି ବେସିନ୍ ଭିତରେ। ଆଉ ଏବେ ବାସନ ମଜା ହେବ। ଆଉ ଟିକେ ଛାତ ଉପରକୁ ଯିବି ଟିକେ, କେତେ ହେଲାଣି ଯିବା ଟିକେ ନାକୁ ଆଗ ଛାତ ଉପରକୁ ବୁଲିକି ଆସେ, ତାପରେ ବାସନ ମାଜିବା, ତାପରେ ସଞ୍ଜ ଦିଆହେବ। ଯିବା ଉପରକୁ ଆଗ।
ଫ୍ରେଣ୍ଡସ୍, ପିଲାମାନେ ସମସ୍ତେ ଖାଇକିରି ଟେବୁଲ୍ ଉପରେ ବାସନ ପଡ଼ିଛି। ଆଉ ବାସନ ତ ଏତେବେଳେ ଯାଏଁ ମାଜିନି। ଆଜି ଏତେ ବର୍ଷାରେ ଘର ଯାକ ପାଣି ଭର୍ତ୍ତି ଯେ ଆଉ ସେ ପୋଛି ପୋଛିକିରି ବହୁତ ହାଲିଆ ଲାଗିଲା, ଖାଇ ଦେଇକି ଆଗ ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ ବାସନପତ୍ର ପଡ଼ିଛି। ଆଉ ଝିଅ ବି କିଛି ବାସନ ମଜାମଜି କରେନି, ଯାଉଛି ଯିବି ମଜାମଜି କରିବି ଏତକ ବାସନ ସବୁ। ଆଉ ବେସିନରେ ବି ଦୁନିଆ ବାସନ ପଡ଼ିଛି, ସବୁ ମଜାମଜି ହେବ। ଆଉ ପୁଣି ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ପୁଣି କେମିତି ବର୍ଷା ହେଲାଣି, ପ୍ରବଳ ବର୍ଷା ହେଲାଣି। ବର୍ଷା ଆଜି ଦିନ ତମାମ ଚାଲିଛି, ବର୍ଷା ବର୍ଷା ବର୍ଷା। ଫ୍ରେଣ୍ଡସ୍ ଦେଖି ନିଅନ୍ତୁ କେମିତି ପାରା ବୁଲୁଛନ୍ତି ସବୁ ଓଦାରେ। ମୋ ପୁଅ କେମିତି ପାରା ଛାଡ଼ି ଦେଇକି ଯାଇଛି, ବର୍ଷାରେ ପୁରା ଓଦା ହେଇକିରି ରହିଛନ୍ତି ସବୁ, ପୁରା ଓଦା ହେଇକି ଗାଧେଇ ପାଧେଇକି ବଇଛନ୍ତି। ଆ ଆ ପାରୁଲା, ଆ ଆ ଆ ଆ। କୁଆଡ଼େ ସେ ପାରା ତକ ସବୁ ଛାଡ଼ି ଦେଇକିରି ବୁଲୁଛି। ଆ। କେତେ ଦିନ ପରେ ଆଜି ଛାତ ଉପରକୁ ଆସିଛି, ଆଉ ଆଜି ପାଗଟା ବଢ଼ିଆ ଦେଇଛି। କେତେ ମେଘ ଘୋଡ଼େଇକିରି ଆସିଛି ସବୁ। ମୁଁ ଘର ଚାରିପଟ ସବୁ ଦେଖେଇ ଦଉଛି। ଏଠି ପାରା ମାନେ ବସିଛନ୍ତି, ଓଦା ହେଇକି ସଢ଼ିଗଲେଣି ପାରା ପୁରା ଗାଧେଇ ପାଧେଇକି। ତା ଭାଡ଼ି ବନ୍ଦ କରିଦେଇକି ମୋ ପୁଅ କୁଆଡ଼େ ଯାଇଛି ଏତେବେଳେ ଯାଏଁ। ପାରା ଭର୍ତ୍ତି କରିବ କ'ଣ, ସିଏ ବୁଲୁଛନ୍ତି ସବୁ ଯୋଡ଼େ ପାରା। ପାରୁଲ, ଆ ଆ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।